ବୃଷ୍ଟି ହେଉଛି କିଏ କହିପାରିବ? ଇଏ ଜଗତରେ କେତେ ଧୂଳିକଣା ଅଛି କିଏ କହିପାରିବ? ଏବଂ ଯେମିତି ତାକୁ ଗଣିବା ସମ୍ଭବ ନୁହେଁ, ତାକୁ ଆହୁରି ଅଧିକ ରସମଣ୍ଡିତ କରିଦେଲେ ରସିକ କବି ଦୀନକୃଷ୍ଣ, ଭକ୍ତ କବି ଦୀନକୃଷ୍ଣ। କେ ଅବା ଗଣିବ ଗଗନ ତାରା, କେ ଅବା ଗଣିବ ବରଷା ଧାରା, କେ ଅବା ଗଣିବ ସିନ୍ଧୁ ଲହରୀ, କେ ପାରିବ ପୟୋନିଧି ପହଁରି, କେହିବା ଏହା କରିପାରିବ, କେହିବା କୃଷ୍ଣ ମହିମା ବର୍ଣ୍ଣି ନ ପାରିବ, କେହିବା ଏହା କରିପାରିବ, କେହିବା। ଆକାଶରେ କେତେ ତାରା କିଏ ଗଣିପାରିବ? କେତେ ବର୍ଷା, କେତେ ନୀରବିନ୍ଦୁ ଆକାଶରୁ ଝରୁଛି ବର୍ଷା କାଳରେ କିଏ ଗଣିପାରିବ? ଏ ସମୁଦ୍ରରେ କେତେ ତରଙ୍ଗ ଏ ପ୍ରାନ୍ତରୁ ସେ ପ୍ରାନ୍ତ ପର୍ଯ୍ୟନ୍ତ କିଏ ଗଣିପାରିବ? ଏବଂ ଏ ସମୁଦ୍ରକୁ ଜଣେ ଲୋକ କ'ଣ କିଛି ଅବଲମ୍ବନ ନ ନେଇ ସନ୍ତରି ସନ୍ତରି ସେ କୂଳରେ ପହଞ୍ଚି ପାରିବ? କହିଲେ ହୁଏତ ଇଏ ସମସ୍ତ ଅସମ୍ଭବ ସମ୍ଭବ ହୋଇଯିବ, କିନ୍ତୁ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗାରିମା, ପ୍ରଭୁଙ୍କର ମହିମାକୁ କେହି କେବେ ହେଲେ କହି ଶେଷ କରିପାରିବ ନାହିଁ, ଶେଷ କରିପାରିବ ନାହିଁ, ଶେଷ କରିପାରିବ ନାହିଁ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ, ନେତି ନେତି କହି ଯା ସୁଗୁଣ, କରହି ନିରନ୍ତର ଗାନ। ତେଣୁ ଜଲ ଶୀକର ମହିର ଜଗନି ଯାହି, ରଘୁପତି ଚରିତ ରଘୁପତି ମହିମା ନ ଚରିତ ଶିରାହି। ଇଏ ପୃଥିବୀରେ କେତେ ଧୂଳି ଅଛି, କେତେ ବାଲି ଅଛି, କିଏ ଗଣିପାରିବ କି? ତାହା ଯେମିତି ଅସମ୍ଭବ। ଭଗବାନଙ୍କର ଅନନ୍ତ କଥା ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ଉନ୍ମନା ହୋଇଯାଇଛନ୍ତି, ଭକ୍ତମାନଙ୍କର ଉନ୍ମାଦନା ସୃଷ୍ଟି ହୋଇଯାଇଛି। ସେମାନଙ୍କର ଭକ୍ତି ତାଙ୍କ ଭିତରେ ଏପରି ତରଙ୍ଗାୟିତ ହେଉଛି ଯେ ସେମାନେ ମହାପ୍ରଭୁଙ୍କ ଏଇ ଯାତ୍ରାରେ ତ ଯୋଗଦାନ କରିଛନ୍ତି, ମୈତ୍ରୀ ବଡ଼ଦାଣ୍ଡରେ ଭଜନ କୀର୍ତ୍ତନରେ ମାତିଛନ୍ତି। ଖାଲି ସେତିକି ନୁହଁ, ପ୍ରଭୁଙ୍କ ରଥକୁ ଦର୍ଶନ କରୁଛନ୍ତି ଏବଂ ଭଗବାନଙ୍କୁ ସ୍ୱୟଂ ଦର୍ଶନ କରୁଛନ୍ତି ଏବଂ ତାଙ୍କ ରଥକୁ ମଧ୍ୟ ସେମାନେ ଟାଣି ନେଉଛନ୍ତି। ଏଇ ଯେଉଁ ରଥର ଏଇ ଯେଉଁ ଶବ୍ଦ, ଏଇ ଯେଉଁ ଘନ ଘୋର ଘୋଷ, ଦେଖନ୍ତୁ ନନ୍ଦିଘୋଷ ରଥ, ଭଗବାନ ଜଗନ୍ନାଥ ସ୍ୱାମୀ ଏଇ ନନ୍ଦିଘୋଷ ରଥକୁ ମଣ୍ଡନ କରିଅଛନ୍ତି। ଏବଂ ଏଇ ଯେଉଁ ରଥର ଶବ୍ଦ, ସେ ଚାଲିବା ବେଳେ ଚକର ଯେଉଁ ଘନଘୋର ଶବ୍ଦ ତରଙ୍ଗ, ତାକୁ ଟିକେ ଥରେ ଆପଣ ଶ୍ରବଣ କଲେଣି କି ଭଲରେ? କାରଣ ବଡ଼ ବିଚିତ୍ର ଶବ୍ଦ। ଭକ୍ତମାନେ ହୁଙ୍କାର ନାଦ କରି ଟାଣୁଛନ୍ତି ହୁଁ ହୁଁ, ଏବଂ ତାକୁ ପ୍ରକାଶ କରୁଛନ୍ତି ଆମର ଓଡ଼ିଆ ମାଟିର ଗର୍ବ ଏବଂ ଗୌରବ କବି ବ୍ରଜନାଥ ବଡ଼ଜେନା ରଥଟଣା ସମୟରେ ଏଇ ଯେଉଁ ଶବ୍ଦ ଉପରେ ଆପଣ ଦେଖନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। କହିଲେ ହୁଁ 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 କର ଖେଞ୍ଚତ ଦିଲିଭର ଜୋର ସେ, ପହିଲି ହୁଁ ତୋ ଅତି ଅରିକୁଲ ନିକଲତ ଜୋର ସେ, ହିଲିମିଲି ହିଲିମିଲି ହୋତ ଶେଷ ଚକ୍ର ଚଳନ କଠୋର ଦେ, ଘନ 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 ସ୍ୟନ୍ଦନ ବର ଧୀର ଧୀର ଗମନ କରତ, ଟନ ଟନ ଝନ ଝନ କରନ ଘୁଙ୍ଗୁଡ଼ି ଘଣ୍ଟି ଟଙ୍କାରତ, କଟକଟ କଟକଟ ଉତ୍କଟ ପ୍ରକଟ ଚକ୍ର ଚକ୍ର ଚଳନ ମହି ପୁଟତ, ଘୁଁ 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 ଘନ ଘୋଷ ଘୋର ଗମ୍ଭୀର ଧ୍ୱନି ଚୁଟତ, ତକଟ ତକଟ ତତଥେକଟ ଉକୁକଟ ନଟବର ଧ୍ରିମିକ ଧ୍ରିମିକ ଧ୍ରିମି ଧ୍ରାଙ୍ଗନ ମର୍ଦଳ ଧ୍ୱନିକର, ଝନକ ଝନକ ଝନ ଝଙ୍କୃତ ତାଳ ସୁମନୋହର, ସରି ଗମରି ଗମ ପଦଧ୍ୱନି ବୋଲେ ଡମ୍ବର। ଏ ଯୋଉ ଡମ୍ବରୁ, ସେ ଡମ୍ବରୁର ନାଦ, ଶିବଙ୍କର ନାଦ, ମହାରୁଦ୍ରଙ୍କର ନାଦ ଶୁଣିଛନ୍ତି କବି ବ୍ରଜନାଥ ବଡ଼ଜେନା ଏବଂ ବଳଭଦ୍ରଙ୍କର, ମହାରୁଦ୍ରଙ୍କର, ଦେବଲାଙ୍ଗୁଳିଙ୍କର ଏଇ ଅପୂର୍ବ ରଥକୁ ଟାଣି ନେଉଛନ୍ତି ଭକ୍ତଜନମାନେ। ମୈତ୍ରୀ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହୋଇ ଉଠିଛି। ଆହା, ଭକ୍ତମାନଙ୍କର ନୟନରେ କି ତୃଷ୍ଣା, ସେମାନଙ୍କ ହୃଦୟରେ କି ବ୍ୟାକୁଳତା, ଏବଂ ସେଇ ସେମାନଙ୍କର ତପ୍ତ ପ୍ରାଣକୁ ଆଜି ଶାନ୍ତ ଶୀତଳ କରିଦେଉଛନ୍ତି ବଡ଼ ଠାକୁର, ବଡ଼ ବାଡ଼ର ମଣିମା। ଦେଖନ୍ତୁ ତାଳଧ୍ୱଜ ଧ୍ୱଜ ରଥକୁ, ସବୁଯାକ ଧବଳ। ଯେମିତି ଆପଣଙ୍କର ଦେଖିବେ ଧଳା ମେଘଖଣ୍ଡ ଯେମିତି ଧବଳ ବର୍ଣ୍ଣ ଏବଂ ବରଫ ଖଣ୍ଡ ଯେମିତି ଧବଳ ବର୍ଣ୍ଣ, ଆପଣ ଦେଖିବେ ମଲ୍ଲି ଫୁଲ ଯେମିତି ଧବଳ ବର୍ଣ୍ଣ, କ୍ଷୀର ଯେମିତି ଧବଳ ବର୍ଣ୍ଣ, ଚନ୍ଦ୍ର ବିଧୌତ ଚନ୍ଦ୍ର, ରଜନୀର ଚନ୍ଦ୍ର ଜ୍ୟୋତ୍ସ୍ନା ଯେମିତି ଧବଳ ବର୍ଣ୍ଣ, କେତେ ଧବଳତା ଆପଣ ଦେଖିବେ। କାଶତଣ୍ଡି ଫୁଲର ଯେଉଁ ଧବଳ ବର୍ଣ୍ଣ, ବିଭିନ୍ନ ସବୁଯାକ ଧବଳିମା, ସବୁଯାକ ଧବଳତ୍ୱ ଯେମିତି ସମ୍ମିଳିତ ହେଇଯାଇଛି, ଏକତ୍ୱ ଲଭିଛି ଏଇ ବଡ଼ବାଡ଼ର ମଣିମାଙ୍କର ସୌନ୍ଦର୍ଯ୍ୟର ଲହରୀ ଭିତରେ। ଆହା, ଆପଣ ଦେଖନ୍ତୁ। ଶରଦ ପର୍ବ ସର୍ବରୀପତି ଗର୍ବ ଗଞ୍ଜାଇ ଶ୍ରୀମୁଖ ଜ୍ୟୋତି। ଆପଣ ଦେଖିବେ ଯେ ଏ ସୁନ୍ଦର ବଡ଼ ଠାକୁରଙ୍କର ସୌନ୍ଦର୍ଯ୍ୟ, ଯାହାକୁ ଆପଣମାନେ ଏବେ ରଥରେ ଅବଲୋକନ କରୁଛନ୍ତି। ଶରଦ ପର୍ବ ସର୍ବରୀପତି ଗର୍ବ ଗଞ୍ଜାଇ ଶ୍ରୀମୁଖ ଜ୍ୟୋତି ବଳଭଦ୍ର ଏ ରେବତୀ ପ୍ରାଣ ମଣିର ମଣି ଗୋ। କୁନ୍ଦ କୁମୁଦ ଚନ୍ଦ୍ରମାକର ଚନ୍ଦ୍ରମାକର କମ୍ବୁ ଗୋକ୍ଷୀର ହାର ତୁଷାର ହିଣ୍ଡିର ଛାର ଶ୍ରୀଅଙ୍ଗ ପୁଣି ଗୋ। ଇଏ ହେଉଛନ୍ତି ସେଇ ବଳଭଦ୍ର। ଏବଂ ଏ ତାଙ୍କର ଧବଳିମା କ'ଣ କହୁଛି, ସେ ରଙ୍ଗ କ'ଣ କହୁଛି ନା, ସେ ରଙ୍ଗ ଏହା କହୁଛି ଯେ ତୁମେ ଶୁଭ୍ର ହୁଅ, ସ୍ୱଚ୍ଛ ହୁଅ, ପବିତ୍ର ହୁଅ, ପରମହଂସ ଦୀକ୍ଷାକୁ ବହ। ଯେମିତି ଆପଣମାନେ ଦେଖିବେ ହଂସ, ସିଏ ଯେମିତି ନିଜେ ଶୁଭ୍ର ଶୁଭ୍ରେ କରନ୍ତି ବିହାର, ଶୁଭ୍ରମୟ ସଦା ଏହାଙ୍କ ସଂସାର। ଜୀବନ ଧବଳିମାରେ ପୂର୍ଣ୍ଣ ହେଉ, ଜୀବନ ଧବଳ ହେଉ, ଜୀବନ ଶୁଭ୍ର ହେଉ, ଜୀବନ ସ୍ୱଚ୍ଛ ହେଉ, ଜୀବନ ସୁନ୍ଦର ହେଉ। ଆପଣ ଦେଖନ୍ତୁ, ଦେଖନ୍ତୁ, ଆଉ ଅଳ୍ପ ବ୍ୟବଧାନ ଅରୁଣ ସ୍ତମ୍ଭ ମରହଟାମାନଙ୍କ ଶାସନ କାଳରେ ଯାହା ଆସି ଏଠି ସ୍ଥାପିତ ହୋଇଥିଲେ, ସୂର୍ଯ୍ୟ ଉପାସନାର ପ୍ରତୀକ। ଆପଣମାନେ ଦେଖୁଛନ୍ତି, ଆହା, ମା ଦେବୀ ଅର୍ଦ୍ଧାସନୀ, ମାଉସୀ ମା ବର୍ତ୍ତମାନ ଦର୍ଶନ ଦଉଛନ୍ତି। ଏବଂ ଏଇ ଯୋଉ ଦେବୀ ଅର୍ଦ୍ଧାସନୀ, କଣ କହିବା ତାଙ୍କର ମହିମା।
ମହାନ୍ତି ଅତି ସୁନ୍ଦର ଭାବରେ ବାହୁଡ଼ା ଯାତ୍ରାର ଯୋଉ ମହତ୍ଵ ରହିଛି, ଯୋଉ ପରମ୍ପରା ଆମର ରହିଛି, ସେ ବାବଦରେ କହୁଥିଲେ। ଏବଂ ଲୋକାରଣ୍ୟ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ଯେହେତୁ କାଳିଆ ଠାକୁରଙ୍କର ନବଦିନାତ୍ମକ ଯାତ୍ରା ସରିଯାଇଛି, ବାହୁଡୁଛନ୍ତି ରତ୍ନବେଦୀକୁ ଏବଂ ରତ୍ନବେଦୀକୁ ବାହୁଡୁ ନେଉଛନ୍ତି ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଭାବରେ ଇଏ ବାହୁଡ଼ା ଯାତ୍ରା ଚାଲିଛି।